ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆମର ଦୈନନ୍ଦିନ ଜୀବନ କାଳ ଭିତରେ ଅନେକ ନୀତି ନିୟମ, ସଂସ୍କୃତି, ପରମ୍ପରା ତଥା ପର୍ବପର୍ବାଣୀ ଏବଂ ଓଷାବ୍ରତ ଇତ୍ୟାଦିକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛେ ସତ, କିନ୍ତୁ କହିଲେ ଦେଖି, ଯାହା ବି ସବୁ ପର୍ବପର୍ବାଣୀ, ଓଷା ବ୍ରତ ବା ସଂସ୍କୃତି ପରମ୍ପରା ଇତ୍ୟାଦିକୁ ଆମେମାନେ ପାଳୁଛେ, ସେସବୁକୁ ପାଳିବାର ପ୍ରମୁଖ କାରଣ କ'ଣ ବା ତାର ପଛରେ ଥିବା ମୁଖ୍ୟ ଆଭିମୁଖ୍ୟଟି କ'ଣ, ସେସବୁ ବିଷୟରେ କ'ଣ ଆମେମାନେ ସମସ୍ତେ ଜାଣିଛେ? ଅବଶ୍ୟ କେତେକ ପର୍ବପର୍ବାଣୀ ବା ଓଷାବ୍ରତର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କ ଭିତରୁ କେହି କେହି କିଛି କିଛି ଜାଣିଥାଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ବି ଅନେକ ପର୍ବପର୍ବାଣୀ ବା କେତେକ ପାରମ୍ପରିକ ଓଷାବ୍ରତ ଏବଂ ତିଥି ସମୂହ ଅଛି, ଯାହାକୁ ଆମେମାନେ ସମସ୍ତେ ପାଳୁଛେ ସତ, କିନ୍ତୁ ସେସବୁକୁ ପାଳନ କରାଯିବାର ପଛରେ କେଉଁ କେଉଁ ମୁଖ୍ୟ ଆଭିମୁଖ୍ୟ ରହିଛି, ହୁଏତ ଆମମାନଙ୍କ ଭିତରୁ ପ୍ରାୟତଃ 99% ଲୋକଙ୍କୁ ମଧ୍ୟ ଅଜଣା ଥାଇପାରେ। ଠିକ୍ ସେମିତିକା ଏକ ପର୍ବ ହେଉଛି ମାଘ ମାସର ସପ୍ତମୀ ତିଥିରେ ପଡ଼ୁଥିବା ମାଘ ସପ୍ତମୀ ବୁଡ଼। ଏମିତି କହିବାକୁ ଗଲେ ଏ ପର୍ବଟି ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଏକ ପ୍ରମୁଖ ଏବଂ ପ୍ରସିଦ୍ଧ ପର୍ବ ମଧ୍ୟ। ଓଡ଼ିଶାର ପ୍ରାୟ ସମସ୍ତେ ଏ ପର୍ବଟିକୁ ଜାଣନ୍ତି। ସେହିଦିନ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ପୂର୍ବରୁ ବୁଡ଼ ପକାଇ ସୂର୍ଯ୍ୟଙ୍କର ଦର୍ଶନ କଲେ ବିଭିନ୍ନ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଲୋକମୁଖରେ ବେଶ ପ୍ରଚାରିତ। ମାତ୍ର ଦର୍ଶକ ବନ୍ଧୁ, କ'ଣ ସେ ପୁଣ୍ୟ, କାହିଁକି ପକାଯାଏ ବୁଡ଼, ଏସବୁ ସମ୍ପର୍କରେ କିନ୍ତୁ ସମସ୍ତେ ପ୍ରାୟତଃ ଅଜ୍ଞ। ତେବେ ଏ ଭିଡ଼ିଓରେ ସେ ସମ୍ପର୍କରେ ମୁଁ କହିବି ଆପଣମାନଙ୍କୁ, ଇଏ ମାଘ ସପ୍ତମୀରେ ବୁଡ଼ ପକାଇବାର ବାସ୍ତବ ଆଭିମୁଖ୍ୟ ଏବଂ ତାର ପୁଣ୍ୟଫଳ ସମ୍ପର୍କରେ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକଟିଏ ବି କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ସୂଚନା ପାଇବାକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା କାହିଁକି ପକାଯାଏ ମାଘ ସପ୍ତମୀ ବୁଡ଼ ଆଉ ବାସ୍ତବରେ କି ପୁଣ୍ୟ ମିଳିଥାଏ ଏଇ ମାଘ ସପ୍ତମୀରେ ବୁଡ଼ ପକାଇଲେ। ହଁ ଦର୍ଶକ ବନ୍ଧୁ, ସାଲବେଗ ଯିଏକି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ତାହାଙ୍କର ହିଁ ଏ କାହାଣୀ ଏବଂ କିମ୍ବଦନ୍ତୀ ମଧ୍ୟ। ମୁସଲିମ ପିତା ଲାଲ ବେଗ ଦାଣ୍ଡ ମୁକୁନ୍ଦପୁର ନିକଟରୁ ଜଣେ ହିନ୍ଦୁ ବ୍ରାହ୍ମଣ ଘରର ବିଧବା ନାରୀକୁ ଜୋର କରି ନେଇ ଆସି ବିବାହ କରିବା ପରେ ତାହାଙ୍କ ଔରସରୁ ଜାତ ହୋଇଥିଲେ ଏଇ ସାଲବେଗ। କୁହାଯାଏ ଯେ ସାଲବେଗଙ୍କର ବାଲ୍ୟାବସ୍ଥାରୁ ହିଁ ଫତିମା ବିବି ନାମକ ସେଇ ମୁସଲିମ ନାମ୍ନୀ ହିନ୍ଦୁ ମା ତାଙ୍କର ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେ ଜଗନ୍ନାଥଙ୍କର ଭକ୍ତ ହେବା ଆଗରୁ ନିଜର ଯୁବକାବସ୍ଥାରେ ଭୟଙ୍କର କୁଷ୍ଠରୋଗରେ ପୀଡ଼ିତ ହୋଇ ଆରୋଗ୍ୟ ଲାଭ ପାଇଁ ନାନାଦି ଉପଚାର କରି ନିରାଶ ହେବା ପରେ ଗୋଟିଏ ଦିନ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ମହିମା ସମ୍ପର୍କରେ ଜାଣି ତାହାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ସେହିଦିନ ନିଶାର୍ଦ୍ଧରେ ମା ଫତିମା ବିବି ସାଲବେଗଙ୍କୁ ସ୍ୱପ୍ନରେ ଦେଖାଦେଇ ପ୍ରଭୁ ଜଗନ୍ନାଥଙ୍କର ମହିମା ସମ୍ପର୍କରେ ବୁଝାଇବା ପରେ ଏକଥା କହିଥିଲେ ଯେ ସେଇ ଜଗନ୍ନାଥ ହିଁ ତ ତୋର ଭରସା, ସେ ଚାହିଁଲେ ତୋତେ ଏ କଷ୍ଟରୁ ମୁକ୍ତି ଦେଇପାରିବେ। କିନ୍ତୁ ଜାତିରେ ଯବନ ହେତୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥ ଦର୍ଶନ ତ ତୋ ପାଇଁ ସମ୍ଭବ ନୁହେଁ। କିନ୍ତୁ ମାଘ ମାସର ବାଘୁଆ ଜାଡ଼ରୁ ମୁକ୍ତି ପାଇଁ ଇଏ କଳିଯୁଗର ନରରୂପୀ ନାରାୟଣ ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ମାଘ ମାସର ସପ୍ତମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କ ସହିତ ଏକାକାର ହୋଇ ଅବସ୍ଥାନ କରିଥାନ୍ତି। ସେହିଦିନ ପ୍ରଭାତରୁ ପ୍ରଥମ ଦର୍ଶନ କରି ପୂର୍ଣ୍ଣିମା ଯାଏଁ ମାଘବ୍ରତ ପାଳନ କରୁଥିବା ଭକ୍ତଗଣଙ୍କର ମନସ୍କାମନାକୁ ପ୍ରଭୁ ଜଗନ୍ନାଥ ଅଚିରେ ପୂରଣ କରନ୍ତି ଏବଂ ସୂର୍ଯ୍ୟଦେବତାଙ୍କ ପହିଲି ଆବିର୍ଭାବ ଚନ୍ଦ୍ରଭାଗା କୂଳରୁ ହେଉଥିବା ହେତୁ ପ୍ରଭୁ ନାରାୟଣଙ୍କର ପ୍ରଥମ ଦର୍ଶନ ସେଇଠାରେ ହିଁ ମିଳିପାରିବ ବୋଲି ଜଣାଇଛନ୍ତି। ଏବଂ ଅଶୌଚ ଜଗନ୍ନାଥ ଦର୍ଶନ ପାପ ହେତୁ ସୂର୍ଯ୍ୟୋଦୟ ପୂର୍ବରୁ ସେଇ ଚନ୍ଦ୍ରଭାଗା କୂଳରେ ମୁଣ୍ଡ ଧୋଇ ସ୍ନାନ କରି ସୂର୍ଯ୍ୟଦେବତାଙ୍କ ଦର୍ଶନ ତଥା ପୂଜାର୍ଚ୍ଚନା ସହିତ ମୁକ୍ତ ହସ୍ତରେ ଦାନ ଧର୍ମ ଇତ୍ୟାଦି ସହିତ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭକ୍ତିର ସହିତ ଆରାଧନା କଲେ ସୂର୍ଯ୍ୟଦେବତାଙ୍କ ସହିତ ଏକାକାର ହୋଇ ଅବସ୍ଥାନ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚିତ ତୋତେ ଇଏ ରୋଗରୁ ମୁକ୍ତି ଦେବେ ବୋଲି ମାଙ୍କ ଠାରୁ ଜାଣିସାରିବା ପରେ ସାଲବେଗ ନିଷ୍ଠାର ସହିତ ସେସବୁ ମାନି ପାଳନ କରିଥିଲେ ଏବଂ ରୋଗରୁ ମୁକ୍ତି ମଧ୍ୟ ପାଇ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ପାଲଟି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଅଛି ଯେ ମାଘ ସପ୍ତମୀ ତିଥିରୁ ସୂର୍ଯ୍ୟଦେବଙ୍କ ସହିତ ଏକାକାର ହୋଇ ରହିଥିବା ପ୍ରଭୁ ଜଗନ୍ନାଥଙ୍କ ମହିମାରୁ ସାଲବେଗଙ୍କର ଏଭଳି ଅଦ୍ଭୁତ ପରିବର୍ତ୍ତନ ପରଠୁ ଲୋକେ ନିଜ ନିଜ ମନରେ ଅନେକ ମାନସିକ ରଖି ସେହି ଦିନରେ ବୁଡ଼ ପକାଇ ଭକ୍ତିର ସହିତ ସୂର୍ଯ୍ୟଙ୍କର ଉପାସନା କରିବା ସଙ୍ଗେ ସଙ୍ଗେ କେହି କେହି ମଧ୍ୟ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଘ ବ୍ରତ ରଖି ସମାପନ କରନ୍ତି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବଳ ମାଘ ସପ୍ତମୀରେ ଚନ୍ଦ୍ରଭାଗା ଯାଇ ବୁଡ଼ ପକାଇ ସୂର୍ଯ୍ୟଙ୍କର ଦର୍ଶନ କରିଦେଲେ ଯେ ପୁଣ୍ୟ ମିଳିଯିବ ସେ କଥା ନୁହେଁ, ବରଂ ଏଥି ସମେତ ପବିତ୍ର ଭାବନାରେ ମନରେ ଆଦୌ ବି କୁଣ୍ଠାବୋଧ ନ ରଖି ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ଅନ୍ନ ବସ୍ତ୍ରାଦି ଦାନ କରିବା ସହିତ ପଶୁପକ୍ଷୀ ଇତ୍ୟାଦିଙ୍କୁ ଜଳ, ଘାସ, ଆହାର ଇତ୍ୟାଦି ଖାଇବାକୁ ଦେଲେ ତାହାଦ୍ୱାରା ପାତକ ନାଶ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ସେହି ବ୍ରତ ମଧ୍ୟରେ ପ୍ରଭୁ ମହାଦେବଙ୍କୁ ଜଳ ଲାଗି ଏବଂ ଅଭିଷେକ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ କରାଯାଏ। ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ କରିବା ଦ୍ୱାରା ଧନ ସମ୍ପତ୍ତି ବା ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଥିବା କଥା ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ମଧ୍ୟ ଅଛି। ଆଉ ଏକ ପ୍ରମୁଖ କଥା ହେଉଛି ଦର୍ଶକ ବନ୍ଧୁ, ଯେ ଘାତଚନ୍ଦ୍ର ଯୋଗରୁ ମୁକ୍ତି ପାଇବା ପାଇଁ ଏଇ ମାଘ ମାସରେ ବ୍ରତ ରଖିବା ନିହାତି ଆବଶ୍ୟକ। ଅର୍ଥାତ୍ ମାଘ ସପ୍ତମୀରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିବା ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ସୂର୍ଯ୍ୟ ଉପାସନା କରି ଇଏ ବ୍ରତ ରଖିବା ଦ୍ୱାରା ଘାତଚନ୍ଦ୍ର ଦଶାରୁ ମୁକ୍ତି ମିଳେ ବୋଲି ବହୁ ଜ୍ୟୋତିଷମାନେ ସେମାନଙ୍କର ମତ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକଟିଏ କରିବେ ନିଶ୍ଚୟ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ସୂଚନା ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।